ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 10 ତାରିଖ, ବୁଧବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଚାଲନ୍ତୁ ଆଜିକାର ଖବର ଆରମ୍ଭ କରିବା। ବିଧାନସଭା ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ ଏବଂ ସଦସ୍ୟମାନଙ୍କ ଦରମା, ଭତ୍ତା ଏବଂ ପେନ୍ସନ୍ ବିଲ୍ 2025 ଗୃହରେ ପାରିତ ହୋଇଛି। ଏହାପରେ ସେମାନଙ୍କୁ ବର୍ଦ୍ଧିତ ଦରମା ମିଳିବ। ବିଧାୟକମାନେ ପୂର୍ବରୁ ମୂଳ ଦରମା ବାବଦରେ 40,000 ଟଙ୍କା ପାଉଥିବା ବେଳେ ଏଣିକି ତାହାକୁ 96,000 ଟଙ୍କାକୁ ବୃଦ୍ଧି କରାଯାଇଛି। ବିଧାୟକମାନଙ୍କୁ ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ଭବନ ଗସ୍ତ ଖର୍ଚ୍ଚ ଭତ୍ତା ବାବଦକୁ 20,000 ବଦଳରେ 75,000 ଟଙ୍କା ମିଳିବ। କମିଟି ବୈଠକ ଭତ୍ତା 1500 ଟଙ୍କା ବଦଳରେ 3000 ପାଇବେ। ରାଜ୍ୟ ବାହାରେ ବୈଠକ ପାଇଁ ଦୈନିକ 2000 ବଦଳରେ 10,000 ମିଳିବ। ରାଜ୍ୟ ଭିତରେ କାର୍ ଯାତ୍ରା ପାଇଁ କିଲୋମିଟର ପିଛା 25 ଟଙ୍କା ବଦଳରେ ମିଳିବ 35 ଟଙ୍କା। ମାସିକ ଯାନବାହନ ଭତ୍ତା 15,000 ବଦଳରେ ମିଳିବ 50,000 ଟଙ୍କା। ମାସକୁ ପୁସ୍ତକ କିଣିବା ପାଇଁ 2000 ବଦଳରେ ମିଳିବ 10,000। ବିଜୁଳି ବିଲ୍ ପାଇଁ 5000 ବଦଳରେ 20,000 ଟଙ୍କା। ଚିକିତ୍ସା ଖର୍ଚ୍ଚ 5000 ଟଙ୍କା ବଦଳରେ 35,000 ମିଳିବ। କ୍ୱାର୍ଟର୍ସ ମିଳିନଥିବା ବିଧାୟକଙ୍କୁ ରହଣି ପାଇଁ ଦିନକୁ 1000 ଟଙ୍କା ବଦଳରେ ମିଳିବ 2000 ଟଙ୍କା। ଗାଡ଼ି କିଣିବା ପାଇଁ 5 ଲକ୍ଷ ଟଙ୍କା ବଦଳରେ 10 ଲକ୍ଷ ଟଙ୍କା ମିଳିବ। ଗାଡ଼ି କିଣା ଖର୍ଚ୍ଚ, କମିଟି ବୈଠକ ଭତ୍ତା, ରାଜ୍ୟ ବାହାର ବୈଠକ ଭତ୍ତା, ରାଜ୍ୟ ଭିତରେ କାର୍ ଯାତ୍ରା ଭତ୍ତାକୁ ବାଦ୍ ଦେଲେ ଅନ୍ୟାନ୍ୟ ଭତ୍ତା ଏବଂ ମୂଳ ଦରମାକୁ ମିଶାଇ ବିଧାୟକମାନେ ମାସିକ 3,26,000 ଟଙ୍କା ପାଇବେ। ସେହିପରି ପୂର୍ବତନ ବିଧାୟକମାନେ ପୂର୍ବରୁ 36,000 ଟଙ୍କା ପାଉଥିବା ବେଳେ ଏବେ 92,000 ଟଙ୍କା ଦରମା ପାଇବେ। +2 ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି ଅନ୍ୟ ସମସ୍ତ ମାତୃଭାଷା 23କୁ ଘୁଞ୍ଚିଲା। ସେହିପରି ସମସ୍ତ ବିଭାଗରେ ମାର୍ଚ୍ଚ 21 ପରୀକ୍ଷା 25 ତାରିଖକୁ ଘୁଞ୍ଚିଲା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ବାର୍ଷିକ ଉଚ୍ଚ ମାଧ୍ୟମିକ ବା ଯୁକ୍ତ 2 ପରୀକ୍ଷା 2026 ଫେବୃଆରୀ 18ରୁ ଆରମ୍ଭ ହେବ। ମାର୍ଚ୍ଚ 25 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଏନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ଏଥର ମୋଟ 4,07,037 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ପରୀକ୍ଷା ସକାଳ 10ଟାରୁ ଆରମ୍ଭ ହୋଇ ଅପରାହ୍ନ 2ଟାରେ ଶେଷ ହେବ।